ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ତିନି ପ୍ରକାରର ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣିଥିଲେ, ଯେଉଁମାନେ ବ୍ରହ୍ମପ୍ରାପ୍ତି ପାଇଁ ଉପଯୁକ୍ତ ଅଟନ୍ତି। ସେମାନଙ୍କର କର୍ମ ଅନୁଯାୟୀ, ଅର୍ଥାତ୍ ସେମାନେ ଅନୁସରଣ କରୁଥିବା ରାସ୍ତା ଅନୁଯାୟୀ କେହି ବେଦଜ୍ଞ ଅଟନ୍ତି, କେହି ଓମ୍କାର ଉଚ୍ଚାରଣ କରନ୍ତି ଏବଂ କେହି କେହି ଯୋଗ ସାଧନା କରି ମହାନ ଯୋଗୀ, ମୁନି ଏବଂ ଋଷି ଅଟନ୍ତି। କିନ୍ତୁ ଏମାନଙ୍କ ପାଇଁ ବ୍ରହ୍ମପ୍ରାପ୍ତି ସେତେବେଳେ ସଫଳ ହୋଇଥାଏ ଯେତେବେଳେ ଏମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ତେଣୁ ଏମାନେ ଯେତେ ବି ଶାସ୍ତ୍ର ପଠନ କରନ୍ତୁ କିମ୍ବା ଓମ୍କାର ଉଚ୍ଚାରଣ କରନ୍ତୁ କିମ୍ବା ଯୋଗ ସାଧନା କରନ୍ତୁ ପଛେ, ବ୍ରହ୍ମପ୍ରାପ୍ତି ନିମନ୍ତେ ଏମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା ନିତାନ୍ତ ଆବଶ୍ୟକ। ଆଜି ଦେଖିବା ଭଗବାନ ଏହି ଯୋଗ ସାଧନା ବିଷୟରେ ଆଉ କେଉଁ ଜ୍ଞାନ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଅକ୍ଷର ବ୍ରହ୍ମଯୋଗ ଶ୍ଲୋକ ସଂଖ୍ୟା 12। ସର୍ବଦ୍ୱାରାଣି ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଧନ୍ୟାଧ୍ୟାୟତ୍ମନଃ ପ୍ରାଣ ମାସ୍ଥିତ ଯୋଗଧାରଣା। ଅନୁବାଦ: ସମସ୍ତ ପ୍ରକାରର ଇନ୍ଦ୍ରିୟ ସୁଖରୁ ବିରତ ହେବା ଯୋଗାବସ୍ଥା ଅଟେ। ସମସ୍ତ ଇନ୍ଦ୍ରିୟ ଦ୍ୱାର ନିରୋଧ କରି ଏବଂ ମନ ହୃଦୟରେ ସ୍ଥିର କରି ଏବଂ ପ୍ରାଣବାୟୁକୁ ମସ୍ତିଷ୍କର ଉପରି ଭାଗରେ ସ୍ଥିର କରି ବ୍ୟକ୍ତି ଯୋଗାବସ୍ଥାରେ ନିଜକୁ ସ୍ଥିର କରେ। ଭାବାର୍ଥ: ଏଠାରେ କୁହାଯାଇଛି ଯେ ଯୋଗ ଅଭ୍ୟାସ କରିବାକୁ ହେଲେ ବ୍ୟକ୍ତିକୁ ପ୍ରଥମେ ସମସ୍ତ ଇନ୍ଦ୍ରିୟ ଭୋଗର ଦ୍ୱାର ବନ୍ଦ କରିଦେବାକୁ ପଡ଼ିବ। ଏହାକୁ ପ୍ରତ୍ୟାହାର କୁହାଯାଏ। ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁରୁ ଦୂରେଇ ନେବା ଆବଶ୍ୟକ। ଜ୍ଞାନେନ୍ଦ୍ରିୟଗଣ ଯଥା ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ତ୍ୱକ୍ ସମ୍ପୂର୍ଣ୍ଣ ରୂପେ ସଂଯତ କରିବାକୁ ହେବ ଏବଂ ଇନ୍ଦ୍ରିୟ ସୁଖ ଭୋଗରେ ନିଯୁକ୍ତ ହେବାକୁ କଦାପି ଦିଆଯିବ ନାହିଁ। ଏହି ପ୍ରକାରରେ ହୃଦୟରେ ଅବସ୍ଥାନ କରୁଥିବା ପରମାତ୍ମାଙ୍କଠାରେ ମନକୁ ସ୍ଥିର କରିବାକୁ ପଡ଼ିବ। ଷଷ୍ଠ ଅଧ୍ୟାୟରେ ଏ ବିଧି ଭଲ ଭାବରେ ବର୍ଣ୍ଣନା କରାଯାଇଅଛି। କିନ୍ତୁ ପୂର୍ବରୁ ଆମ୍ଭେ କହିଛୁ ଯେ ଏ ଯୁଗରେ ଏ ବିଧି ସମ୍ଭବପର ନୁହେଁ। ସର୍ବୋତ୍ତମ ବିଧି ହେଉଛି କୃଷ୍ଣ ଚେତନା ବିଧି। ଯଦି ବ୍ୟକ୍ତି ସର୍ବଦା ଭକ୍ତିଯୋଗ ମାର୍ଗରେ ମନକୁ ଶ୍ରୀକୃଷ୍ଣଙ୍କଠାରେ ସ୍ଥିର କରିପାରିଲା, ତାହାହେଲେ ସେ ଖୁବ୍ ସହଜରେ ଅବିଚଳିତ ଭାବରେ ସମାଧିରେ ସ୍ଥିର ହୋଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଭଗବାନ ଶ୍ରୀକୃଷ୍ଣ ଯୋଗ ସାଧନର ମୁଖ୍ୟ ତତ୍ତ୍ୱ ବା ମୁଖ୍ୟ ନିୟମ କଥା କହୁଛନ୍ତି। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସେ ତାର ସମସ୍ତ ଦ୍ୱାର, ଅର୍ଥାତ୍ ଶରୀରର ନବଦ୍ୱାର ତଥା ପାଟି, ଦୁଇ ନାସାଦ୍ୱାର, ଦୁଇ କର୍ଣ୍ଣଦ୍ୱାର, ମଳଦ୍ୱାର, ପରିସ୍ରା ଦ୍ୱାର ଏବଂ ଦୁଇ ଚକ୍ଷୁଦ୍ୱାର, ଏହାକୁ ନିରୋଧ କରି ବା ବନ୍ଦ କରି ମନକୁ ହୃଦୟରେ ସ୍ଥିର କରି ନିଜର ପ୍ରାଣବାୟୁ ବା ପ୍ରଶ୍ୱାସକୁ ମସ୍ତିଷ୍କରେ ସ୍ଥିର ରଖେ, ସେତେବେଳେ ସେ ତାର ଯୋଗାସନରେ ଅଛି ବୋଲି ବୁଝିବାକୁ ହେବ। ତେଣୁ ଗୋଟିଏ ଯୋଗୀ ପାଖରେ ନିଜର ମନକୁ ଆୟତ୍ତ କରିବାର ଶକ୍ତି ରହିବା ଦରକାର, ନିଜର ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବାର ଶକ୍ତି ରହିବା ଦରକାର, ନିଜର ଶିଶ୍ନେନ୍ଦ୍ରିୟ ଅର୍ଥାତ୍ ମଳଦ୍ୱାର ଏବଂ ପରିସ୍ରା ଦ୍ୱାରର କାର୍ଯ୍ୟ ନିୟନ୍ତ୍ରଣ କରିବାର ଶକ୍ତି ରହିବା ଦରକାର, ନିଜର ନିଶ୍ୱାସ ଏବଂ ପ୍ରଶ୍ୱାସକୁ ନିୟନ୍ତ୍ରଣ କରିବାର ଶକ୍ତି ରହିବା ଦରକାର। କିନ୍ତୁ ସାଧାରଣ ବ୍ୟକ୍ତି ପକ୍ଷରେ ଏ ଯୋଗବିଧି ପାଳନ ଅତ୍ୟନ୍ତ କଷ୍ଟସାଧ୍ୟ। ତଥାପି ଯେଉଁମାନେ ଯୋଗ ସାଧନା କରୁଛନ୍ତି, ସେମାନେ ଏ ପ୍ରକାରର ନିୟମ ମାନି ସାଧନା କରିବା ନିତାନ୍ତ ଆବଶ୍ୟକ, ନଚେତ୍ ଏ ଯୋଗ ସାଧନା ବୃଥା ହୋଇଯିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ବ୍ରହ୍ମପ୍ରାପ୍ତିର ରାସ୍ତା ଖଣ୍ଡାଧାରରେ ଚାଲିବା ସଦୃଶ ଅଟେ, ଯେଉଁଥିରେ ପାଦକୁ ଆଘାତ ସହିତ ପଡ଼ିଯିବାର ଭୟ ଅର୍ଥାତ୍ ସ୍ଖଳନର ଭୟ ଥାଏ। କିନ୍ତୁ ପ୍ରେମ ଭାବପୂର୍ଣ୍ଣ ଭକ୍ତି ମାର୍ଗ ଅତ୍ୟନ୍ତ କୋମଳ ଏବଂ କୁସୁମିତ, ଅର୍ଥାତ୍ ଆନନ୍ଦ ଏବଂ ଶାନ୍ତିର ମାର୍ଗ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।